ଆନ୍ଦୋଳନକୁ ଓହ୍ଲାଇବେ ରାଜ୍ୟ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ। କ୍ୟାଡର ପୁନର୍ଗଠନ ପ୍ରକ୍ରିୟାରେ ରାଜ୍ୟ ସରକାର ଅବହେଳା କରୁଥିବା ଅଭିଯୋଗ କରିଛି ମହାସଂଘ। ତେବେ ଅନ୍ୟ ବିଭାଗରେ 4ରୁ 8ଟି ପଦୋନ୍ନତି ପାଇଥିବା ବେଳେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପଦୋନ୍ନତି ପାଇନଥିବା ମହାସଂଘ ଅଭିଯୋଗ କରିଛି। ଜନ୍ମଠୁ ନେଇ ମୃତ୍ୟୁ ଯାଏ ସରକାର ଯୋଗାଇଥିବା ସମସ୍ତ ଯୋଜନାକୁ ସ୍ୱାସ୍ଥ୍ୟକର୍ମୀ ସଫଳ କରୁଥିବା ବେଳେ ସେମାନେ ଅବହେଳାର ଶିକାର ହେଉଥିବା କହିଛନ୍ତି। ସରକାର ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ କହିଛି। ଡିସେମ୍ବର 14ରୁ ଅସହଯୋଗ ଆନ୍ଦୋଳନ କରିବା ସହ 21 ଡିସେମ୍ବରରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ କରିବାକୁ ସଂଘ ଚେତାଇ ଦେଇଛି। ଆନ୍ଦୋଳନକୁ ଓହ୍ଲାଇବେ ରାଜ୍ୟ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ। କ୍ୟାଡର ପୁନର୍ଗଠନ ପ୍ରକ୍ରିୟାରେ ରାଜ୍ୟ ସରକାର ଅବହେଳା କରୁଥିବା ଅଭିଯୋଗ କରିଛି ମହାସଂଘ। ତେବେ ଅନ୍ୟ ବିଭାଗର 4ରୁ 8ଟି ପଦୋନ୍ନତି ପାଇଥିବା ବେଳେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପଦୋନ୍ନତି ପାଇନଥିବା ସଂଘ ଅଭିଯୋଗ କରିଛି।
50 ବର୍ଷ ହେଲାଣି ଯେଉଁଟା କ୍ୟାଡର ରିଷ୍ଟ୍ରକ୍ଚର ସେଇଟା ହେଇପାରୁନାହିଁ। ଆମ ମହିଳା ସ୍ୱାସ୍ଥ୍ୟକର୍ମୀ ଏମିତି ଦୁର୍ଗମ ଅଞ୍ଚଳରେ ବି କାମ କରୁଛନ୍ତି, ଯେମିତି କୋରାପୁଟ, ମାଲକାନଗିରି। ଆମେ ଅର୍ବାନ୍ ଏରିଆରେ ବି ଯେଉଁ ଦିଦିମାନେ ଆମେ କାମ କରୁଛୁ, 15,000, 16,000, 17,000 ପପୁଲେସନରେ ଗୋଟେ ଗୋଟେ ସ୍ୱାସ୍ଥ୍ୟକର୍ମୀ ଆମେ କାମ କରୁଛୁ। କାମ ଆମେ କରିବୁ, କାମ ପାଇଁ ଆମେ ଆଗଭର ଅଛୁ, କିନ୍ତୁ ଆମକୁ ଯେଉଁ ପ୍ରାପ୍ୟ ଦେବା କଥା, ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର ଯେଉଁଟା ହେଇପାରୁନାହିଁ ଦୀର୍ଘ ଦିନ ହେଲାଣି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମ ହେଲ୍ଥ ସେକ୍ରେଟାରୀ ଅନୁରୋଧ କରୁଛୁ ଯେ ଆମର କ୍ୟାଡର ରିଷ୍ଟ୍ରକ୍ଚର କରନ୍ତୁ।
ସରକାର କୌଣସି ଜିନିଷ ବୁଝୁନାହାନ୍ତି। ଆମର ଚାକିରି ମୋର 36 ବର୍ଷ ହେଲା, ମୁଁ ଯେଉଁ ଯାହା ସେଇଥିରେ ହିଁ ରହିଛି। ପ୍ରମୋସନ୍ ନାହିଁ କି ଦରମା ଅଧିକା ନାହିଁ କି କିଛି ନାହିଁ। ଯେତିକି ଯାହା କରିଥିଲେ, ଏବେ ଯେଉଁ ସ୍କେଲ୍ ବଢ଼େଇଥିଲେ ସେଇଟାକୁ ଆମର ପୁଣି ରିକଭରି କରିବାକୁ ବାହାରିଲେ। ଏକରେ ପ୍ରମୋସନ୍ ନାହିଁ, ଦୁଇରେ ରିକଭରି ଯାହା ଦେଇଥିଲେ ସେଇଟାକୁ ରିକଭରି କରିବେ, ତାହେଲେ ଆମେ କେମିତି କାମ କରିବୁ? ତାପରେ କାମ ଉପରେ କାମ ଲୋଡ଼୍ ପୁରା ଏତେ ଲଦି ଦେଉଛନ୍ତି, ଯାହାକି ମାନେ ଗୋଟେ ମେଣ୍ଟାଲି ଇରିଟେସନ୍ ଲାଗୁଛି।
କାମ ବନ୍ଦ ହେବା ପର୍ଯ୍ୟନ୍ତ କାହିଁକି ଯିବ? ସରକାର ତାକୁ ନିଶ୍ଚୟ ସହାନୁଭୂତିର ସହିତ କନସିଡର କରିବେ। ତା ଆଗରୁ ସେମାନଙ୍କର ଯାହା ଯାହା ଦାବି ଅଛି, ଯେଉଁଗୁଡ଼ାକ ଯୁକ୍ତିଯୁକ୍ତ ଦାବି ହେବ, ସରକାର ନିଶ୍ଚୟ ତାକୁ କନସିଡର କରିବେ କି ଯାହା କରିବେ। ତା ଏତେ ଚଞ୍ଚଳ କାର୍ଯ୍ୟ ବନ୍ଦ ପର୍ଯ୍ୟନ୍ତ ଆମେ ଯିବା ନାହିଁ।